260 guys। Oh my God. କୋଉଠୁ ଆଣିଛନ୍ତି ଆପଣ? यूपी। आगे कितना दिन हुआ?
बोला व्यापार हम लोग पहली बार ही कभी भी नहीं।
कब नहीं आता? हाँ, तो रायगड़ा में तो सेलिंग मतलब कुछ में ତ ଭାଇମାନେ କହୁଛନ୍ତି ନୀଳାୱାଡି ଯାତ୍ରାରେ ପ୍ରଥମ ଥର ଆସିଛନ୍ତି। ଦୋକାନଟା ଯାହା ଲଗେଇଛନ୍ତି ବିଭିନ୍ନ ପ୍ରକାରରେ, ଯାହାକି ମୀନା ବଜାର ଯେତିକି ଆସେ ସେଇ ଜିନିଷଟା ସବୁ ଆସେ। ଭାଇମାନେ ବହୁତ ଦୂରରୁ ଆସନ୍ତି, ୟୁପିରେ ଆସନ୍ତି, ଲଗେଇଛନ୍ତି। ପସର ଯୋଉଟା ଦେଖିପାରୁଥିବେ, ଏଇଭଳିଆ ପସରେ ବନା ହେଇଛି। ଆଉ ଏଇଟା ନୃତ୍ୟ କଲା ବେଳକୁ ଆପଣମାନେ ପିନ୍ଧି ମାମୁଁ ଗାଁ କା ଭାଇ ଓଡ଼ିଆ ଗଜା ଏଇଟା କୋଉଥିରେ ବନା ହେଇଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ପୁରା ସାପ ହିଁ ସାପ। ହ୍ୟାଲୋ, ହାଇ ଭାଇ ଓ ଭଉଣୀମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ନମସ୍କାର। ବର୍ତ୍ତମାନ ମୁଁ ଅଛି ସାଙ୍ଗମାନେ ରାସ୍ତା ସାଇଡ଼୍ରେ, ରୋଡ଼ ସାଇଡ଼୍ରେ। ଏ ରୋଡ଼ ହେଉଛି କେଉଁଠି ଯିବାଟା? ନାରାୟଣପାଟଣା, ନୀଳାୱାଡି, ବନ୍ଧୁଗାଁ। ଠିକ୍ ଅଛି। ତ ଆଜି ଆମେ ଯାଉଛୁ ନୀଳାବାଡ଼ିରେ ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ, ସେହି ଯାତ୍ରାରେ ଆମେ ଯାଉଛୁ। ଆପଣମାନଙ୍କୁ ସେହି ଯାତ୍ରା ଆଜି ଦେଖେଇବୁ। ଏହି ଯାତ୍ରାକୁ ଆମେ ଆଜି ଭିଜିଟ୍ କରିବା, ଯାହାକି ଆମର ଅଗ୍ନିକାଙ୍ଗମା ମନ୍ଦିର ଅଛି। ତ ସେଇ ମନ୍ଦିର ବି ଆପଣମାନଙ୍କୁ ଦେଖେଇବି। ଆମେ ଯାଉ ଯାଉ ତ ନାଇଟ୍ ହେଇଯିବ। ଏବେକୁ 4ଟା 5ଟା ହେଇଗଲାଣି। ବାସ୍, ଆମର ଭାଇମାନେ ସେପଟେ ଅଛନ୍ତି ଦୁଇ ଜଣ।
आज हम नीलावाड़ी यात्रा पर जा रहे हैं। आज वहाँ विजिट करना है, वहाँ कैसे सेलिब्रेट करते हैं वो सब हमें देखना है, इसलिए।
और कब गया ना नहीं वहाँ पे?
हाँ, गया था, अच्छा लगा था, लेकिन भीड़ बेसी होगा।
भीड़ ज़्यादा है ना?
हाँ।
गो चलो, ବ୍ଲଗଟା ଷ୍ଟାର୍ଟ କରିବା।
ओके।
ଓକେ, ଚଲୋ, ବାଏ ବାଏ। ଏଇ ଆଗରେ ବନଦୁର୍ଗା ମାଙ୍କର ମନ୍ଦିର ଅଛି, ତ ଆପଣମାନଙ୍କୁ ଦେଖାଉଛି। ଏଇଟା ନ୍ୟୁରୁ ହେଉଛି, ଏଇଟା ଦେଖିପାରୁଥିବେ। ଆଉ ଏଇଟା ଅଛି ମନ୍ଦିର ଏଇଭଳି। ମିନିମମ୍ ବହୁତ ବର୍ଷ ଯାକ ହେଇଗଲେଣି ଏଇଠି ରହି ଆସୁଛନ୍ତି ବିଏସ୍ଏଫ୍ ମାନେ। ଆଗରେ ଯେତେବେଳେ ନକ୍ସଲ ଏଇ ଏରିଆରେ ଥିଲେ, ତ ସେତେବେଳେ ମାନେ ଗାଡ଼ିମାନଙ୍କୁ ଆଣିବା ପାଇଁ ଦେଉନଥିଲେ ଏବଂ ଗାଡ଼ିମାନେ ମଧ୍ୟ ଆସୁନଥିଲା। ଏପଟେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ବିଏସ୍ଏଫ୍ କ୍ୟାମ୍ପ। ଏଇଟା ହେଉଛି ନାରାୟଣପାଟଣା ନଦୀ, ଏଇଭଳିଆ ଅଛି ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ନାରାୟଣପାଟଣା and welcome to the Narayanpatna. ଏପଟେ ତ ମାର୍କେଟ ହବ ଏଇ ସାଇଡ଼୍ରେ, ଠିକ୍ ଅଛି। ଆଉ ନାରାୟଣପାଟଣା ଯେଉଁଟାକି ଦୋକାନବାଡ଼ି ଏଇଠି। ଏଇଟା ଛକ, ମନି ଛକ। ଏପଟେ ଆଉ ଗୋଟେ ରାସ୍ତା ଅଛି, ଏପଟେ ବନ୍ଧୁଗାଁ, ନୀଳାୱାଡି ଆପଣମାନେ ଯିବା ରୋଡ଼ ଅଛି, ଠିକ୍ ଅଛି। ତ ଭାଇ, ମୁଁ ଯେତେବେଳେ ଏପି ସ୍କୁଲରେ ଏପଟେ ପଢ଼ୁଥିଲି, ହେଲା, ସେତେବେଳକୁ ଏମିତି କିଛି ନଥିଲା, ଦୋକାନବାଡ଼ି ନଥିଲା, ଘର ଏମିତି ହେଇନଥିଲା। ବାସ୍, ଏବେକୁ 20ରୁ 25 ବର୍ଷ ହେଇଗଲା, ମାନେ ଘର ବାଡ଼ି ଦୋକାନ ବହୁତ କିଛି ଆଗକୁ ହେଇଯାଇଛି। ବର୍ତ୍ତମାନ ଏବେ ନାରାୟଣପାଟଣା ପାର କରିକି ଆମେ ଯାଉଛୁ। ପାରୁଥିବେ ନୀଳାୱାଡି ଯାତ୍ରା ଯାଉଥିବା ଲୋକ ବହୁତ ଏମିତି ଯାଉଛନ୍ତି, ଦେଖନ୍ତୁ। ଗାଇସ୍, ବାଟରୁ ହିଁ କାଠ ଗୁଡ଼ାକ ଯାଉଛନ୍ତି, ଦେଖନ୍ତୁ। ତାପରେ ସେଇଠି ଯାଇକି ରହିବେ। ଏଇ ଗଡ଼ାଣି ତଳକୁ ଆମ ସ୍କୁଲଟା ଅଛି, ଠିକ୍ ଅଛି। ଆପଣମାନଙ୍କୁ କିଛି ଦେଖି ପାହାଡ଼ଟା ଦେଖାଯାଉଛି ନା ଭାଇ, କେତେ ସୁନ୍ଦରରେ, ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼ଟା। ଆଉ ଆମ ସ୍କୁଲଟା ଏଇଟା। ତ ୟୁପି ସ୍କୁଲଟା ହାଇ ସ୍କୁଲ ହେଇଯାଇଥିବ ଲାଗୁଛି। ବହୁତ ସୁନ୍ଦର, ମାନେ ବହୁତ ବଡ଼ ବି ହେଇଯାଇଛି। ଆଉ ଏବେ ବର୍ତ୍ତମାନ ପହଞ୍ଚି ଯାଇଛି ପ୍ରାଇମେରୀ ୟୁପି ସ୍କୁଲ, ଯେଉଁଠି ମୁଁ ସାନବେଳେ ପଢ଼ୁଥିଲି। ଏଇ ସ୍କୁଲରେ ବହୁତ ଏକ୍ସଚେଞ୍ଜ ହେଇଯାଇଛି ୟାର, ମାନେ ଏମିତିକି ଗେଟ୍ ବି ନଥିଲା, ଆଉ ଗେଟ୍ଟା ମାନେ ଯେମିତିକି ଅଲଗା ଥିଲା। ଏବେ ତ ପୁରା ମାନେ ଡବା ଫବା ଲାଗିକି ପୁରା ମସ୍ତ ଚକ୍ ଚକ୍ ହେଇଯାଇଛି। ଏପଟେ ବହୁତ ଗୁଡ଼େ ଆମ୍ବ ଗଛ ଥିଲା, ଆଉ ଏବେ ତ ଆମ୍ବ ଗଛ ବି ପୁରା କମି ଯାଇଛି, ଆଉ ଆମ୍ବ ଗଛ ନାହିଁ। ଆଗରେ ପୁରା ଜଙ୍ଗଲ ଥିଲା। ପାରୁଥିବେ ସେଇଠି ନା ପୁରା ଗ୍ରୀନ୍ର ମାନେ ଘାସ ଭଳିଆ, ସେଇ ଗ୍ରୀନ୍ ଘାସଟା ପୁରା ଥିଲା, ସେଇଟା କିଛି ନାହିଁ ଏଇଠି। ଆଉ ଏଇଟା ପୁରା ଜଙ୍ଗଲ ଥିଲା। ସାଙ୍ଗମାନେ, ଆମେ ଏଇ ବ୍ରିଜ୍ରେ ପହଞ୍ଚି ଯାଇଛୁ, ଯାହାକି ଦଣ୍ଡାବାଡ଼ି ବ୍ରିଜ୍ ଏଇଟା। ତ ଯାହାକି ଆମର ସ୍କୁଲ ରହିଲା ସେପଟେ, ଆଉ ଗାଧୋଇବାକୁ ଆସିଥିଲୁ ଏଇ ନଦୀରେ। ଠିକ୍ ଅଛି, ଏମିତି ଆଉ ନଦୀଟା ଦେଖିକି ବହୁତ ମନେ ପଡ଼ୁଛି ଆଉ ଭଲ ବି ଲାଗୁଛି। ଠିକ୍ ଅଛି, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଆମେ ସିଧା ଯିବା ଏବେ ନୀଳାୱାଡି ଯାତ୍ରା। ଦର୍ଶକ ବନ୍ଧୁ, ଦେଖନ୍ତୁ, ପାହାଡ଼ରେ ପୁରା ନିଆଁ ଲାଗିଛି ଯେଉଁ ଭଳିଆ। ଜର୍ଣ୍ଣି ସାରିକି ବାଇକ୍ଟା ପାର୍କିଂ କରିସାରିଛୁ। ସେଇଠି ରହିଲା ଆମ ଗାଡ଼ି। ଠିକ୍ ପାରୁଥିବେ, ଏଇଟା ମାନେ ଏଇଠି ରାନ୍ଧା ବଢ଼ା କରିକି ଖାଇବେ। କମାଣ୍ଡରରେ ପୁରା କାଠୁଠୁ ନେଇକରି ପ୍ୟାକିଂ ସବୁ ନେଇକି ଆସିଛନ୍ତି। ବାଇକ୍ ସବୁ ପାର୍କିଂ ହେଉଛି ଏ ଏରିଆରେ, ସବୁ ପାର୍କିଂ ଏରିଆ। ଓକେ, ତ ଆମେ ଯିବା, ଚାଲ। ଓକେ, ଠିକ୍ ଅଛି। ଇଏ କିଏ? ୱେଟଲ୍ୟାଣ୍ଡ, ବହୁତ ସାରା କମ୍ପାନୀ ଷ୍ଟଲ୍ ଗୁଡ଼ାକ ପୁରା ଲାଗିଛି। ଦେଖି, ଦୋକାନ ଟୁ ଦୋକାନ ନେଇକି ଲାଗିଛି। ସେପଟେ ବିଭିନ୍ନ ପ୍ରକାରର ପାଉଁଜି ଏପଟେ ଏଇଭଳିଆ ଅଛି। ଦେଖିପାରୁଥିବେ, ଏଇଟା ନା ନାଇଟ୍ରେ ଇଭିନିଂ ଲଗାଇବା ପାଇଁ ବହୁତ ସୁନ୍ଦର। ଏଇଟା ଚିକ୍ ଚିକ୍, ଯାହାକି କଲର୍ ଟୁ କଲର୍ ନେଇକି ଜଳୁଛି। ଏଠି ଯେଉଁ ଭଳିଆ ବିଭିନ୍ନ ପ୍ରକାରରେ ଅଛି, ଦେଖିପାରୁଥିବେ, ଏଇଟା ଅଲଗା ଅଲଗା ଅଛି ଏମିତି। ତ ଗାଇସ୍, ଏପଟେ ଫୁଡ୍ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। Wow, food, super super food, chowmein, pakora, Manchurian. ଆଉ ଏପଟେ ଏମିତି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର। ଓ ପାମ୍ପଡ଼, ଚିକେନ ପକୋଡ଼ା ଟାଟୁ। ବାସ୍। ତ ଲୋକ ଏତେ ଭିଡ଼ ନୁହନ୍ତି, ମାନେ ଭିଡ଼ ଯଦି ରହିବେ ବହୁତ ମାତ୍ରାରେ, ଏମିତିକି ପେଲିକି ପୁରା ଟାଇଟ୍ ଏତେ ଯିବାକୁ ପଡ଼ିବ, ଏତେ ଲୋକ ନୁହନ୍ତି। ଦେଖିପାରୁଥିବେ, ପଛରେ ପୁରା ଆରାମସେ ଯିବା ଆସିବା ହେଇଯାଉଛି। ଏଠି ଦେଖିପାରୁଥିବେ ବହୁତ, ଏତେ ତ ବଡ଼ ନାହିଁ, ସାନ ସାନ ଗୁଡ଼ାକ ଅଛି। ଏପଟେ ଚପଲ, ଭଲ ଚପଲଟା ଅଛି ଦେଖନ୍ତୁ, କିନ୍ତୁ 200 ଟଙ୍କାରେ। ଭାଇ, ଟାଟୁ ବାଲା ଯୋଉଠି ଦେଖ ଟାଟୁ ବାଲା, ଲାଇନ୍କୁ ଲାଇନ୍। ତ ଏଇଠୁ ପୁରା ଲିଚୁ ମାଳ ଲାଗିଛି ବହୁତ ସୁନ୍ଦର ଭାବରେ ଉପରେ। ସେପଟେ ପଛପଟେ ଲିଚୁ ଲାଗିନି, ଆଗପଟେ ଲିଚୁ ଲାଗିଛି। ଆପଣମାନଙ୍କୁ ଆଗକୁ ଦେଖାଉଛି। ନଜର ନଜର इधर थोड़ा हाय बोलो। Okay uncle, okay. ଓ ତ ସାଙ୍ଗମାନେ, ଆମେ ଯାଉଛୁ ମନ୍ଦିରକୁ, ମନ୍ଦିର ଲାଇନରେ ଏତେ 3 କିଲୋମିଟର। ହଁ, ନା ନା ନା, ଗୋଟେ 2 କିଲୋମିଟର ଚାଲି ସାରିଲୁଣି। ତ ସେତିକି ଦୂରରେ ଆମେ ଆସିଛୁ ବାସ୍। ଆଉ ଅଧା ଅଧା ଏବେ ଅଧା ବାଟ ଅଛି ସେଇଟା। ଚାଲ, ମନ୍ଦିର ପୁରା ଯିବା, ମନ୍ଦିର ପର୍ଯ୍ୟନ୍ତ, ତାପରେ ଦେଖିବା। Let's go. ଦେଖନ୍ତୁ, ଯେତିକି ଦେଖିପାରୁଥିବ hostel, all guys, all guys, all guys, ଦେଖନ୍ତୁ hostel guys, hostel. Let's ओ भाई, इधर थोड़ा हाय हाय कर दो। ଓ ଏମିତି ଯିବେ, ଏମିତି ଯାଇକି ପୂଜା ସାରିବେ ମନ୍ଦିରରେ। ମନ୍ଦିର ପୂଜା ସାରିକି ଏପଟୁ ଆସୁଛନ୍ତି ଲୋକମାନେ। ଦେଖନ୍ତୁ, ଏମିତି ଭିଡ଼, ବହୁତ ଭିଡ଼, କିନ୍ତୁ ଭଲ ଅଛି। ଓକେ, ଏପଟେ ସବୁ ଫୁଡ୍ ଏରିଆ। ଏପଟେ ବି ଦେଖିପାରୁଥିବେ, ଚାଉମିନ, ମିଠା, ପକୋଡ଼ା ସବୁ ପାଇପାରିବେ। ଦେଖନ୍ତୁ, ଚିକମିକ ଚିକମିକ ପୁରା ଚୁଟିରେ ଲାଗିଛି ସେପଟେ। ମନ୍ଦିର ଯିବା ରୋଡ ଏଇଟା, ଆଗକୁ ମନ୍ଦିର ଅଛି। ଚାଲନ୍ତୁ ଆଗକୁ ଯିବା ଏବଂ ମନ୍ଦିର ଦେଖିବା। ତ ଏଇଟା ହେଉଛି ଗେଟ୍। ଆଉ ମିନିମମ୍ ଗୋଟେ 500 ମିଟର ଅଛି ମନ୍ଦିରଟା ଭିତରକୁ, ଆଉ ଚାଲତେ ଯିବାକୁ ପଡ଼ିବ। ଠିକ୍ ଅଛି, ଏ ସାଇଡ଼୍ରେ ମଧ୍ୟ ଦୋକାନ ଯେତିକି ସବୁ ଚାରିକାନି, ମାନେ ଦୁଇ ପଟେ ଦୋକାନ ଗୁଡ଼ା ଲାଗିଛି। ଆଜି ଆଉ କାଲି ବେହତର ମାନେ ଅଧିକାଂଶ ପୂଜା ହେବ, ମାନେ ଯାହାକି ଯିଏ ଯଦି ମାନସିକ ରଖିଥିବେ, ଛେଲି ହଉ, କୁକୁଡ଼ା ହଉ, ଯିଏ ଯାହା ମାନସିକ ରଖିଥିବେ ପୂଜା ହେବ। ଆଉ ଆଜି ବି ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ତ ଫାଇନାଲି ଆମେ ଆଜି ମନ୍ଦିର ପୁରା ସକାଳେ ଏଇ ସାଇଡ଼୍ରେ ଏପଟେ ଯାହାକୁ ଯେଉଁ ଜାଗା, ତ ସେଇ ଜାଗାରେ ପୁରା ମାନେ ଛେଲି ବଳିଦାନ ଦେବେ ଏବଂ ଯିଏ ଯେଉଁଟା ମାନସିକ କରିଦେବେ ସେଇଟା ଦେବେ। ଯିଏ ନଡ଼ିଆ ଯଦି ପୂଜା କରିବେ, ନଡ଼ିଆ ପୂଜା କରିବେ, ଏମିତି ସବୁ କିଛି। ସାଙ୍ଗମାନେ, ମୁଁ ଫାଇନାଲି ଅଗ୍ନି ଗଙ୍ଗା ମା ଟେମ୍ପୁଲରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ପଛକାନି ମାଆଙ୍କର ମନ୍ଦିର ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଦେଖନ୍ତୁ ପୁରା ଚାରିକାନି ସବୁ, ସେପଟେ ଆମେ ଯେଉଁ ରାସ୍ତା ଦେଇକି ଆସିଥିଲୁ ସିଆଡ଼ୁ, ଆଉ ଚାରିକାନି ଏମିତି ସବୁ ଲୋକ ଅଛନ୍ତି, ପୂଜା ସାରିକି ଅଛନ୍ତି। ଚାଲନ୍ତୁ, ଏ ମନ୍ଦିର ଯେତିକି ସବୁ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି କ'ଣ ହେଉଛି, କେମିତି ଲୋକମାନେ ପୂଜା ପାଠ କରୁଛନ୍ତି ସେଇଟା ଦେଖେଇବି ମୋ।
ମହାଦେବାୟ କାଳାଗ୍ନିକାୟ ନୀଳକଣ୍ଠାୟ ଇଚ୍ଛୋପ୍ରାପ୍ତିରସ୍ତୁ କଲ୍ୟାଣ ମନୋବାଞ୍ଛିତ।
ଗଛଟା ଦେଖିପାରୁଥିବେ, ପୁରା ଲିମ୍ବପତ୍ର ଗଛଟା ପୁରା ଶୁଖି ଯାଇଛି। ଆଉ ତ ଏଇଠି ତଳେ ଯାହା ପୂଜା ହେଉଛି, ଯିଏ ମାନସିକ ରଖିବେ ସିଏ ଏଇଟା ବାନ୍ଧୁଛନ୍ତି ଏଇଭଳିଆ। ଯାତ୍ରାରେ କେବେ ଆସୁଛନ୍ତି କି ନାହିଁ ମୁଁ ଜାଣିନି, ତ ଆପଣ ଥରେ ଆସନ୍ତୁ। ଏହି ଯାତ୍ରାରେ ବହୁତ ଭିଡ଼ ରୁହନ୍ତି। ଏମିତିକି ଯିଏ ବି ବା ବର୍ଷ ସାରାରେ ଯିଏ ମାନସିକ ରଖିଥିବେ, ତାଙ୍କେମାନେ ଏହି ବର୍ଷରେ ଆସିକି ତାଙ୍କେମାନେ ମାନସିକ ତାର ପୁରା ପୂରଣ କରିବା ପାଇଁ ତାଙ୍କେମାନେ ବଳିଦାନ ଦେଇଥାନ୍ତି ଏବଂ ଛେଳି ହଉ, କୁକୁଡ଼ା ହଉ, ଯେକୌଣସି ନଡ଼ିଆ ବି ଦେଖିପାରୁଥିବେ। ଏଇଟା ହେଉଛି ଲିମ୍ବ ଗଛ ଆଉ ତା ତଳେ ପୂଜା, ମାଆଙ୍କର ପୂଜା ନେଉଛନ୍ତି। ତ ମନ୍ଦିର ନୂଆରେ ଆରମ୍ଭ ହେଇଛି, ଏପଟେ ବନ୍ଦ ଅଛି। ମନ୍ଦିରଟା ବହୁତ ସୁନ୍ଦର ଭାବରେ କଲର୍ ନୂଆରୁ ଦିଆହେଇଛି। ଟିକେଟ୍ 10 ଟଙ୍କା ଅଛି। ଏବେ ଏଇଭଳିଆ କଲର୍ ସବୁ ହେଇସାରିଛି ଏମିତି। ତ ଟିକେଟ୍ ଏଇଠି ଟିକେଟ୍ କାଉଣ୍ଟର, ଯାଇକି ମନ୍ଦିରରେ ଏଣ୍ଟ୍ରି କରିବା ପାଇଁ। କେତେ ଭାଇନା? 10 ଟଙ୍କା। ଠିକ୍ ଅଛି, ନିଅ। 20 ଟଙ୍କା 2 ଜଣ। ଓକେ, ଏଇଠି ନିଅ, ଚାଲ। ଟିକଟ 10 ଟଙ୍କା, ଠିକ୍ ଅଛି। ଓକେ। ତ ଏଇଭଳିଆ ଅଛି ମାଆଙ୍କର ମନ୍ଦିର। ଦେଖିପାରୁଥିବେ ବହୁତ ସାରା ମାଆଙ୍କର। ଫାଇନାଲି ସାଙ୍ଗମାନେ, ଆମେ ମନ୍ଦିର ପୁରା ଭିତରକୁ ଆସିଛୁ ଆଉ ମାଆଙ୍କର ମନ୍ଦିର ସେପଟେ ପୂଜା ବି ଚାଲୁଛି। ଯିଏ ଯଦି ପୂଜା ସାମାନ ଯିଏ ଆଣିଛନ୍ତି, ଭିତରକୁ ଆସିକି ପୂଜା କରିପାରିବେ। ପୁରା ସାଧା ସରଳ ଅଛି। ଆଉ ଏମିତି ଚାରିକାନି ଏପଟେ ପୁରା ଗେଟ୍ ବନ୍ଦ ଅଛି। ଲୋକ ଏପଟୁ ଆସିକି ପୂଜା ସାରିକି ମାଆଙ୍କୁ ଦେଖିକି ଏପଟେ ଯାଉଛନ୍ତି। ଠିକ୍ ଅଛି, ଆମେ ମାଆଙ୍କୁ ଦର୍ଶନ କରିକି ବାହାରକୁ ପଳେଇ ଆସିଛୁ। ତ ମନ୍ଦିର ଆଗରେ ଏ ସାଙ୍ଗମାନେ, ଏଇଟା ଯେଉଁଟା କଲର୍ ଦିଆହେଇନି କି, ଏଇଟା କାଲି ଥିଲା। ତାପରେ ଧୀରେ ଧୀରେ ହେଇକି ଏଇଠି ମଧ୍ୟ କଲର୍ ସବୁ ହେଇସାରିଲା ଆଉ ମଣ୍ଡପ ଉପରେ ହେଇସାରିଲା। ବହୁତ ଭଲ ଲାଗୁଛି, ବହୁତ ଭଲ। यार, कितना शांति मिल गया यार। ମାନେ ଏହି ପୂଜାଟା ପ୍ରତ୍ୟେକ ବର୍ଷରେ ଯାଇକି ଫାଲ୍ଗୁନ ମାସ, ଚୈତ୍ର ମାସରେ ହେଇଥାଏ। ବହୁତ ସୁନ୍ଦର ଭାବରେ ହେଇଥାଏ। ଲୋକ ମଧ୍ୟ ବହୁତ ଭିଡ଼ ହେଇଥାନ୍ତି ଏହି ମନ୍ଦିରରେ ଏବଂ ମୀନା ବଜାର ବି ଆସିଥାଏ ଏହି ମାନେ ଯାହାକି ପୂଜାରେ। ଏମିତି ଆପଣମାନେ ଦେଖିବାକୁ ପାଇବେ ଏହି ପୂଜାକୁ, ଯାହାକି ନୀଳାୱାଡି ଯାତ୍ରା। ଏହି ଯାତ୍ରାରେ ମଜାଦାର ହେଇଥାଏ। ତ ଆପଣମାନେ ଏହି ବର୍ଷ ଯଦି ହେଲାନି, ନେକ୍ସଟ ବର୍ଷରେ ଆପଣ ଭିଜିଟ୍ କରନ୍ତୁ ଆଉ ଆସନ୍ତୁ, ଦେଖନ୍ତୁ। ଠିକ୍ ଅଛି। ଆଉ ଏଇ ମନ୍ଦିର ଆମେ ପୂଜା ବୁଲାବୁଲି ସାରିଲା ଏବଂ ସବୁ ଭିଜିଟ୍ କରି ସାରିଲୁ ଏବଂ ମାଆଙ୍କୁ ଦୀପ ଜାଳିକି ଚାରିପଟେ ବୁଲି ସାରିଲୁ ଏବଂ ଓମ୍ ଅଗ୍ନି ଗଙ୍ଗା ମା।
आज हम विजिट करने के लिए इस अग्नि गंगा माँ के मंदिर में आए हुए हैं। आके बहुत खुश लग रहा है हमें। सो हम यहाँ पर कितना घूमे फिरे और इतना सारी दुकानियाँ थी, उसमें हम सब घूमे और अभी इस अग्नि गंगा के माँ के पास हम आए हैं। वो है मंदिर है, देख लो कितना अच्छा है, कितना खूबसूरत है। ये सबका जो जो विश्वास रखता है और जो जो मांगता है, वो देने के लिए, जो भी देने के लिए पूरी हो जाए ना, तभी यहाँ पर जो कुछ मांगे हो वो सब देने के लिए आ रहे हैं लोग।
मानसिक रखते मानसिक पहले रखते हैं ना?
मानसिकता रखते हैं, वो सपने पूरे होने के बाद वो देने के लिए आते हैं। जो कोई भी मांगा हो, वो सब देने के लिए आज के दिन आते हैं। नमस्ते अग्निगंगा माँ।
कोटि कोटि प्रणाम।
कोटि कोटि प्रणाम मेरा।
ठीक है, ଓକେ। ଆମେ ରାତିରେ ବୁଲୁଛୁ କହିକି ତ ପାଣି ବୋଟଲ ଗୋଟେ ସରିଲା। ଯଦି ବା ଦିନରେ ହେଇଥାନ୍ତା ନା, ଯଦି ଦିନରେ ହେଇଥାନ୍ତା ତ ମିନିମମ୍ ଦୁଇ ତିନିଟା ପାଣି ବୋଟଲଟା ପୁରା ସରିଯାଇଥାନ୍ତା। ଠିକ୍ ଅଛି, ତ ଏବେ ନାଇଟ୍ ବୋଲିକି ଶୋଷ ଫୋଷ କିଛି ଲାଗୁନି, ଆରାମସେ ବୁଲିଲୁ। ତାପରେ ଗୋଟେ ପାଣି ବୋଟଲ ସରିଲା। ଆଉ ନହେଲେ ଦିନ ହେଇଥିଲା ବାବା, ଗଡ଼ି ଗଡ଼ିକି ଦୁଇ ତିନିଟା ପୁରା ସରିଥାନ୍ତା ଲାଗୁଛି। ହଁ ନା ଭାଇ?
हाँ भाई, वो हम्म, ठीक होता है।
ଠିକ କଥା ନା? ହଁ, ମାନେ ଆମେ ମିନିମମ୍ 2ରୁ 3 କିଲୋମିଟର ପୁରା ଚାଲି ଚାଲିକି ଆସିଲୁ।
3 kilometre half.
3 kilometre half ଚାଲି ଚାଲିକି ଆସିଲୁ। ତ ସେତିକିରୁ ଚାଲି ଚାଲି ଆସିବାଟା ହିଁ ଶୋଷ ଲାଗିଲା। ବାସ୍ ଭାଇ, କ'ଣ ଦିନ ଯଦି ହେଇଥାନ୍ତା, ଯଦି ଖରାରେ ଚାଲିଥାନ୍ତୁ ନା, ତାହେଲେ ପୁଣି ଭାଇ ଗୋଟେ ବୋଟଲ କ'ଣ, ତିନି ଚାରି ବୋଟଲଟା ପୁରା ସରିଯାଇଥାନ୍ତା। ସୋ ଗାଇଜ୍, ଦେଖନ୍ତୁ, ଅଧିକାଂଶ କାହା ପାଇଁ ଥାଏ ମୀନା ବଜାରରେ? ଝିଅମାନଙ୍କ ପାଇଁ ହିଁ ଥାଏ ସବୁ ଜିନିଷ। ଠିକ୍ ଅଛି, ତ ସେପଟେ ଦେଖିବେ କାନ ଫୁଲ, ଏଠି ରହିଲା ଆମର ବେଡ଼ସିଟ୍, ତକିଆ କଭର, ବହୁତ ପ୍ରକାରର ଅଛି। ଆପଣ ଏଇଭଳିଆ ଲାଗିଛି।
ବ୍ଲଗ୍ କରୁଛନ୍ତି?
ହଁ।
ମୋର ବି କରିଦିଅ ସାର୍।
ଠିକ୍ ଅଛି, ଏପଟେ ଦେଖନ୍ତୁ ପୂଜା ସାମାନ ଅଛି ବହୁତ। ଆପଣ ବିଭିନ୍ନ ପ୍ରକାରର ଆପଣ ନେଇପାରିବେ। ଘଣ୍ଟି ସାଉଣ୍ଡ ଅଛି। ଠିକ୍ ଅଛି। କେଉଁଠୁ ଆଣିଛନ୍ତି ଆପଣ? କେଉଁଠୁ ଆଣିଛନ୍ତି? ୟୁପି। ठीक है। आगे कितना दिन हुआ?
2 दिन हुआ।
2 दिन हुआ है, ठीक है। तो सेलिंग वगैरह कैसा चल रहा है? अच्छा नहीं चल रहा है? ठीक है।
20 रुपए।
इधर लेके आके बैठना पड़ता है और कुछ सेलिंग वेलिंग अच्छा से नहीं हो रहा है।
नहीं हो रहा है इतना खास, चल रहा है भाई सब, बस क्या करें, बोला व्यापार। हम लोग पहली बार इधर आए।
पहली बार? कब नहीं आता?
कभी भी नहीं आया। कालाखा मंडी जो उत्सव लगता है, उसमें लगा कोरापुट पर्व में लगा।
हाँ। तो रायगड़ा में तो सेलिंग मतलब तो चैती में अच्छा से अच्छा, ठीक है। ତ ଭାଇମାନେ କହୁଛନ୍ତି ନୀଳାୱାଡି ଯାତ୍ରାରେ ଯେବେ ବି ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଆସିଛନ୍ତି, ଯାହାକି ଦୋକାନଟା ଯାହା ଲଗେଇଛନ୍ତି ଆଉ ସେଲିଂ ଭଲରେ ହେଉନି କହୁଛନ୍ତି। ଆଉ ତ ଗାଇସ୍, ଆପଣମାନେ ନେକ୍ସଟ ଇୟର୍କୁ ତ ଅଧିକାଂଶ ଅଧିକାଂଶ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ନୀଳାୱାଡି ଯାତ୍ରା। ଏଇଥିରେ ମାନେ ବହୁତ ଲୋକ ଆସିଥାନ୍ତି। ଆପଣ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ବିଭିନ୍ନ ପ୍ରକାରରେ ଯାହାକି ମୀନା ବଜାର ଯେତିକି ଆସେ, ସେଇ ଜିନିଷଟା ସବୁ ଆସେ। ଠିକ୍ ଅଛି। ଆଉ ଭାଇନାମାନେ ବହୁତ ଦୂରରୁ ଆସନ୍ତି ଆଉ ସାର୍ମାନେ ବି ଏପଟେ ଦେଖିପାରୁଥିବେ, ୟୁପିରେ ଆସନ୍ତି, ତ ଲଗେଇଛନ୍ତି। ଓକେ, ଠିକ୍ ଅଛି। ତ ଗାଇସ୍, ମୁଁ କହୁଛି ନା ଆପଣମାନଙ୍କୁ, ଝିଅମାନଙ୍କ ପାଇଁ ଅଧିକାଂଶ ଆସିଥାଏ ଚୁଡ଼ି, ବହୁତ ବହୁତ କିଛି ଅଧିକାଂଶ ଝିଅମାନଙ୍କ ପାଇଁ ହିଁ ଆସିଥାଏ। ତ ଏପଟେ ଦେଖନ୍ତୁ, ମାଉସୀମାନେ ଏପଟେ କିଣା ଚାଲିଛି। ଓକେ, ଦେଖିପାରୁଥିବେ, ଏଇଟା ପୁରୁଣା ପସର ଯେଉଁଟା ଦେଖିପାରୁଥିବେ, ଏଇଭଳିଆ ପସରେ ବନା ହେଇଛି। ନୃତ୍ୟ କଲାବେଳକୁ ଆପଣମାନେ ଏଇଟା ପିନ୍ଧିକି ନୃତ୍ୟ କଲେ ବହୁତ କିଛି ମଜା ହେଇଥାଏ। ଆଉ ଏପଟେ ଦେଖନ୍ତୁ, କାନରେ ଯାହାକି ଆପଣ ଜାଣିପାରୁଥିବେ ଦେଖିକି। ଏବଂ ଏଇଟା ପେଜ ଜାଉସ୍, ଆପଣମାନେ ସବୁକିଛି ୟୁଜ୍ କରିପାରିବେ। ବହୁତ ଦେଖିପାରୁଥିବେ, ମାନେ ଯାହାକି ଲୁହାର, ଲୁହା ନା ପିତ୍ତଳ ମା? ଏଇଟା ଆପଣ ହିଁ ବନଉଛନ୍ତି ପିତ୍ତଳରେ?
ବନେଇବାଟା।
ନିଜେ ବନଉଛନ୍ତି?
ନିଜେ ବନଉଛୁ।
ଠିକ୍ ଅଛି।
ମାଉସୀ। ଠିକ ଅଛି। ଆଉ ଏଇଟା ବି ଆପଣ ବନାଉଛନ୍ତି କି, ଯୋଉଟା ଝୁମକା? ହଁ, ଆପଣ ନିଜେ ବନାଉଛନ୍ତି? ଠିକ ଅଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଝୁମକା ଗୁଡ଼ାକ ପୁରା ମାନେ ନିଜେ ବନେଇକି ମାନେ ବିକୁଛନ୍ତି ଏଇଭଳିଆ। ବହୁତ ଓଜନ ଅଛି ସାଙ୍ଗମାନେ। ଠିକ ଅଛି, ବହୁତ ସୁନ୍ଦର ଭାବରେ। ଇଏ ହେଉଛନ୍ତି ମେରା ଦୋସ୍ତ ତାପନ।
ହ୍ୟାଲୋ।
ଠିକ ଅଛି।
କିଣା କରିଥିଲି ପରା ଟେପ୍ ଗୋଟେ, ଗଗଲେସ୍ ଗୋଟେ, ୱାଚ୍ ଗୋଟେ।
ହଁ, ଆଉ ଭଲ ତ ସବୁ?
ହଁ, ଭଲ।
ଠିକ ଅଛି। तो ये मेरा फ्रेंड्स है मामू गांव का। ଗାଇସ୍, ଆମେ ଖାଉଛୁ ତରଭୁଜ। ଠିକ ଅଛି। ମାଉସୀ ସେପଟେ କାଟୁଛନ୍ତି, ଦେଖନ୍ତୁ ତ। ଠିକ ଅଛି। ହଁ, ଗୋଟେ ପିସ୍ କାଟିଦେଲେ, ଆଉ ଗୋଟେ ପିସ୍ କାଟୁଛନ୍ତି। ତ ସାଙ୍ଗମାନେ, ଫାଇନାଲି ମୋର ବି ଷ୍ଟାର୍ଟ କରିଦେବା ଖାଇବା। ତ ପିସ୍ ପିସ୍ ହେଇସାରିଛି। ଲଖିମପୁର କେତେଟା ଅଛି ଆପଣ କହିପାରିବେ ସାଙ୍ଗମାନେ, ଯେତିକି ବି ମୋ ଭିଡ଼ିଓ ଦେଖୁଛନ୍ତି? ଲଖିମପୁର ଆମର ରାୟଗଡ଼ା କୋରାପୁଟ ଭିତରେ ମିନିମମ୍ ଦୁଇ ତିନିଟା ଅଛି। ଆରେ ଖାଇ ତ ସାରେ, ମୋତେ ଡାକିକି ନେଇଯାଉଛ।
Cup ice cream, mango.
ଆମକୁ ସୁନା ଚେନ୍ ମିଳିଯାଇଛି। ଠିକ ଅଛି, ସୁନା ଚେନ୍ ମିଳିଛି ଯେହେତୁ ଆମର ଭାଇକୁ ଗୋଟେ ପିନ୍ଧେଇ
Chocobar, small cone, big cone, kulfi, matka kulfi, singer, fruit punch, caramel nut, sundae ice cream, cup ice cream, mango.
ଯୋଉଟାକି ଆଜିକାଲି ଝିଅମାନେ ଅଧିକାଂଶ ପିନ୍ଧୁ।
Honeybell ice creams, Vengapuram, Balijipeta.
ଦେଖନ୍ତୁ, ଝିଅମାନେ ଯୋଉଟା
Honeybell ice creams, Vengapuram, Balijipeta.
Mangalsutra.
Chocobar, nuts chocobar, small cone, big cone, kulfi, matka kulfi, singer,
ସତରେ ଭଳିଆ ଅଛି, କିନ୍ତୁ କଲର ଫେଡ୍ ହେଇଛି ଏଇଟା।
caramel nut, Sundae ice cream, cup ice cream, mango.
60 guys. ତ ଆପଣମାନେ କୌଣସି
Honeybell ice creams, Vengapuram, Balijipeta.
ତ ସାଙ୍ଗମାନେ ଦେଖିପାରୁଥିବେ, ଚକ୍ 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 ପୁରା ଲାଗିଛି ମୁଣ୍ଡରେ। ଆଉ ଚିକନି ଚିକନି। ହାଇ କେ ରେ ବାପେ ଆଇ ଏ ତା ସୁନ୍ଦରୀ ସୁନ୍ଦରୀ ପପି। ଝିଅମାନେ ଯୋଉଟା ମୁଣ୍ଡରେ ପିନ୍ଧି ନାହାନ୍ତି, ଲାଇଟ୍ର ଯୋଉଟା ଲାଗିଛି ଫୁଲ ଭାଇ ଦେଖ। ଓ ହ୍ୱାଇଟ୍ କଲର୍ ଷ୍ଟାଚୁ, ୱାଓ, ସୁପର ଭାଇ।
हेलो बेबी, तुम्हारे लिए क्या लाऊं, बोलो, कुछ बोलो ना।
ସୋ ଗାଇସ୍, ଦେଖିପାରୁଥିବେ ଏଇଟା ନଡ଼ିଆ ଗଜା ପୁରା ଗୋଲ ଗୋଲ ହେଇକି ଅଛି, ମସ୍ତ ପୁରା ଗୋଲ। ଏଇଟା କୋଉଥିରେ ବନା ହେଇଛି ଆପଣମାନେ କମେଣ୍ଟରେ କୁହନ୍ତୁ। ବହୁତ ଯେତିକି ଦୋକାନ ଗୁଡ଼ାକ ବସିଛି ସବୁ ବୁଲା ସରିଲା। ବାସ୍ ଆମର ରହିଲା ରାମଦୋଳି ଆଉ ଯେତିକି ଖେଳ ଗୁଡ଼ାକ ସେପଟେ ଦେଖିବା ରହିଲା। ତ ଫାଇନାଲି ଏବେ ପୁରା ମେଳା ଲାଗିଛି ଏପଟେ। ତ ଆମେ ଗୋଟେ ଗୋଟେ କରିକି ମେଳାକୁ ପୁରା ଦେଖିବା ଚାଲ। ମେଳା ଯେଉଁଟା ଲାଗିଛି, ବୁଲୁଛି ଯେଉଁଟା ରାମଦୋଳି, ସେଇଠି ମେଳାରେ ପୁରା ପଳେଇ ଆସିଛୁ। ତ ଆପଣମାନଙ୍କୁ ମେଳା, ୱାଓ, ଛୋଟେ ଛୋଟେ ଲଡ଼କି। କୋବି କଟା ବହୁତ ସୁନ୍ଦର ଭାବରେ କଟା ହେଇଛି। ଆଉ ଆଳୁ, ଏ ଆଳୁ କଟା, ପିଆଜ ଆଉ ଟମାଟୋ। ଯାହାକି ଏଇ ଭିତରେ ଅଲଗାରେ ମାନେ ଲାଗିଛି ଗୋଟେ, ପିଲାମାନଙ୍କ ପାଇଁ ବି ନେଇପାରିବେ ଏଇଭଳିଆ ଜିନିଷ। ଆଉ ସେପଟେ ଡାଇନିଂ ଟେବୁଲ୍ ପାଇଁ ଅଛି, ଯେଉଁଟାକି ବିଛାଇ ପାରିବେ, ସେଇଟା ବି ଅଛି। ଆଉ ଏପଟେ ଝିଅମାନଙ୍କ ପାଇଁ ଯାହା ବି ଆପଣ ଖେଳଣାଠୁ ନେଇକି ସବୁ ନେଇପାରିବେ, ଏମିତିକା ଜିନିଷଟା ଆସିଛି। ଠିକ୍ ଅଛି। ଆଉ ବହୁତ ଏଇ ଭିତରେ ଅଧିକ ଭିଡ଼। ଆଉ ଏଇଠି ଡଷ୍ଟ ଫଷ୍ଟ ନାହିଁ, ଭଲ ମାନେ ସପ୍ଟା ଭଲ ହେଇଛି। ଆଉ ଠିକ୍ ଅଛି, ତ ବହୁତ ଭିଡ଼ ଏଇ ଭିତରକୁ। ତ ଆପଣମାନଙ୍କୁ ସବ୍ ଫାଷ୍ଟ ଦେଖାଏ, ତାପରେ ଆପଣମାନଙ୍କୁ କିଛି କିଛି କହୁଛି। ଗଗଲେସ୍ ଗୁଡ଼ା ପୁରା ଲାଗିଛି, ଦେଖନ୍ତୁ ଏମିତି। ଗାଇସ୍, ଦେଖନ୍ତୁ, ପୁରା ସାପ ଭଳିଆ ହିଁ ପୁରା ଚୁଲମୁଲ ଚୁଲମୁଲ ହଉଛି, ପୁରା ସାପ ହିଁ ସାପ। ଦେଖନ୍ତୁ ଏମିତି ଝିକିଲେ ମୋତେ ଏଇଭଳିଆ ଆଉ ହେଉଛି। ମୋତେ ସାପ ଭାରି ଡର ଲାଗେ ୟାର। ଆଉ ନା ଏଇଟା ଗୋଟେ ବଲ୍ ଦେଖ, ଏମିତି କଲେ ଚଳିବ। ମାରନି। ଚମକିଲି ଚମକିଲି।
होगा भैया, कल होगा।
ସେପଟରୁ ଏଣ୍ଟ୍ରି କରିବାଟା ଏପଟେ XZ ବାହାରକୁ ବାହାରିବେ। ଭିଡ଼ ତ ଭାଇ ଭିଡ଼। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଯେ ଯଦି ନୂଆ ଏ ଭିଡ଼ିଓରେ ଆସନ୍ତି, ତାହେଲେ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।